ଆମ ନେତା ନବୀନ। ଷଷ୍ଠଥର ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଓଡ଼ିଶାର ବିକାଶକୁ ଆହୁରି ଆଗେଇ ନେବୁ। କାରଣ ନବୀନ ଥିଲେ ଆମର ଡର ନାହିଁ କି ଭୟ ନାହିଁ। ସେ ସମସ୍ୟା ଶୁଣନ୍ତି ଓ ସମାଧାନ ବି କରନ୍ତି। ସେ ଲୋକଙ୍କ ନେତା, ଓଡ଼ିଶାବାସୀ ତାଙ୍କ ପରିବାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟି ବିଭିନ୍ନ ସଂଗଠନ ଓ କର୍ମକର୍ତ୍ତାମାନେ ଏପରି କହିଛନ୍ତି। 43 ଡିଗ୍ରୀ ତାପମାତ୍ରାକୁ ଖାତିର ନକରି ବହୁ ସଂଖ୍ୟାରେ ବିଭିନ୍ନ ଧାର୍ମିକ ଓ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ସେମାନଙ୍କ ଦାବି ପୂରଣ ହୋଇଥିବାରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରି ଓଡ଼ିଶାର ବିକାଶରେ ସମସ୍ତେ ସାରଥୀ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସଶକ୍ତ ଆଉ ସମୃଦ୍ଧିଶାଳୀ ଓଡ଼ିଶା ଗଠନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଅତୁଳନୀୟ। ତେଣୁ ସେ ଯାହା ଆଜି ବିକାଶ କ୍ଷେତ୍ରରେ ଯାହା ଯାହା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ତାକୁ ସାକାର କରିବାରେ ତାକୁ ଆଜି ଆମ 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ତାକୁ ଆଗ ଚରିତାର୍ଥ କରିଛନ୍ତି। ସାରା ରାଜ୍ୟକୁ, ସାରା ଓଡ଼ିଶାକୁ 24 ଘଣ୍ଟାରୁ 18 ଘଣ୍ଟା ଆଜି ସମୟ ଦେଇ ତାକୁ ବିକଶିତ କରିଛନ୍ତି।
ଚର୍ଚ୍ଚ ପାଇଁ ଆଉ ନବୀନ ବାବୁ ଆମକୁ ସାଙ୍କସନ୍ କରିଦେଇଛନ୍ତି 1 କୋଟି, ଆଉ ସେଇଟାରେ ଆମର ଗୋଟେ ଚର୍ଚ୍ଚ ବନା ହେଉଛି, ଆଉ ସେଥିପାଇଁ ଆମେ ବହୁତ ଖୁସି। ସେଇଥିପାଇଁ ଆମେ ଧନ୍ୟବାଦ ଦେବା ପାଇଁ ଆସିଛୁ।
ଆସିଥିଲୁ ଧନ୍ୟବାଦ ଜଣାଇବା ପାଇଁ। ଅନୁଦାନ ପାଇଥିଲୁ, ଚର୍ଚ୍ଚ ପାଇଁ ମାଗିଥିଲୁ, ଦେଇଛନ୍ତି। ଆମେ we are Christian church community, ତ ଭେରି ଗ୍ରେଟଫୁଲ୍ ତାଙ୍କର ସପୋର୍ଟ ପାଇଁ। ଆଉ ନବୀନ ବାବୁ ଠିଆ ହେଇଛନ୍ତି ଆମ ପାଖେ। କ'ଣ ଖୋଲାଖୋଲି କୁହାଯାଏ, ଆମେ ତ ଅଛୁ, ଆମେ ତ ନବୀନ ନିବାସରେ ଆସି ପହଞ୍ଚିଛୁ। ସତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେବା ପାଇଁ, ଧନ୍ୟବାଦ ଦେବା ପାଇଁ।
ଅନ୍ୟପଟେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ବିଭିନ୍ନ ନିର୍ବାଚନୀ ମଣ୍ଡଳୀର ନେତା ଓ ମଙ୍ଗୁଆଳମାନେ ନବୀନ ନିବାସରେ ବିଜୟର ଗୁରୁମନ୍ତ୍ର ନେଇଛନ୍ତି। ତୃଣମୂଳ ସ୍ତରର ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରଖି ବିଜେଡିକୁ ବଡ଼ ବିଜୟ ଦେବାକୁ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେ କାର୍ଯ୍ୟକ୍ରମ କରାଯିବ। ନା, ସେମିତି କିଛି ନାହିଁ, ପର୍ଯ୍ୟାୟକ୍ରମ କରାଯାଉଛି, ତାହା ବି ମଧ୍ୟ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ହେବ। ସେ ପ୍ରକାର ସୂଚନା ପାଇନି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ନିଶ୍ଚିତ ଭାବରେ ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ କରନ୍ତି।
ଗତ 2 ଦଶନ୍ଧିରେ ଓଡ଼ିଶା ଦେଖିଛି ବ୍ୟାପକ ରୂପାନ୍ତରଣ। ଜନତାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାର ସୁଫଳ ରାଜ୍ୟବାସୀ ପାଇଥିବାରୁ ପ୍ରତ୍ୟେକ ଦିନ ନବୀନ ନିବାସରେ ଲୋକଙ୍କର ଗହଳି ଲାଗୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।